ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ସମସ୍ତ ରାସ୍ତା ଏବେ ରକ୍ତମୁଖା ପାଲଟିଛି। ଯେତେବେଳେ ମୋବାଇଲ ଖୋଲିବ, ଖାଲି ଦୁର୍ଘଟଣା ପରେ ଦୁର୍ଘଟଣା। ସରକାରଙ୍କ ପକ୍ଷରୁ ଯେତେ କଟକଣା ଜାରି କଲେ ବି ଥମୁନି ଦୁର୍ଘଟଣା, ବରଂ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଘରୁ ବାହାରିବାକୁ ଭୟ କଲେଣି ଜିଲ୍ଲାବାସୀ। ସବୁଦିନ ଭଳି ଆଜି ମଧ୍ୟ ଏକ ଭୟଙ୍କର ଦୁର୍ଘଟଣା ଘଟି ମୃତ୍ୟୁ ସହ ଲଢ଼େଇ କରୁଛି ଜଣେ ଅଜଣା ବାଇକ୍ ଚାଳକ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତର ନୟାଗଡ଼ ବାବା ମୁକ୍ତେଶ୍ୱର ମନ୍ଦିର ରାସ୍ତାରେ। ଏକ ଅଜଣା ଲୁହା ପଥର ବୋଝେଇ ଟ୍ରକ୍ ଜଣେ ବାଇକ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଛି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଗୁରୁତର ଆହତ ଅବସ୍ଥାରେ ବାଇକ୍ ଚାଳକକୁ ଆମ୍ବୁଲାନ୍ସରେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବାଇକ୍ ଚାଳକର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଇକ୍ ଚାଳକର ପରିଚୟ ମିଳିନଥିବା ବେଳେ ଝୁମ୍ପୁରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.